ପୋଟଳ ଆଳୁ ଗାଜର ଭଜା ହେଉଛି, ଲୁଣ ହଳଦୀ ପଡ଼ିଗଲା। କରେଣ୍ଟ ନାହିଁ, ବର୍ଷା ପାଗକୁ ଭଜା ହେବ। ପୋଟଳ ଆଳୁ ଗାଜର ଭଜା ହେବ, ରୁଟି ହେବ। ଆମର ଆଜି ଏଇ ଖାଇବା। ବର୍ଷା ପାଗ, ଘରୁ ବାହାରି ହେଉନି କି ପନିପରିବା ଆଣି ହେଉନି କି ବଜାର ଦୋକାନ ବଜାର ହେଇପାରୁନାହିଁ। ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟ କରିବେ। ଭଜା ବସିଲା, ରୁଟି ବେଲା ଚାଲିଛି, ରୁଟି ହେବ। ସାନୁର ଆଜି ଛୁଟି ଅଛି, ବୁଧବାର ଛୁଟି ଅଛି। ବର୍ଷାଟା ଜମା ଛାଡ଼ୁନାହିଁ ଆଉ ଦୋକାନ ବଜାରକୁ ମଣିଷ ଯିବ କି ହାଟ ବଜାର ଯିବ, କ'ଣ କିଣାକିଣି କରିବ? ବର୍ଷା ସେମିତି ଲଗେଇକି ରହିଛି। ଏମିତି ବର୍ଷା ପାଗ ଦେଖନ୍ତୁ, ଘର ପାଖରେ ପାଣି ପୁରା। ଓଦା, ସବୁଆଡ଼େ ଓଦା, ଖାଲି ଓଦା। ଘରୁ ବାହାରି ହେଉନି, ଅସନା ଲାଗୁଛି ଏତେ। କୋଳଥ ଡାଲି ଆମର ଡବାରେ ପଶିକି ରହିଛି, ବର୍ଷା ଦିନେ ଶୀତ ଦିନେ ହେବ ବୋଲି। ଠିକ୍ ପାଗ ଦେଇଛି, ବର୍ଷା ପାଗ, ବର୍ଷା ହେଉଛି, କୋଳଥ ଡାଲି ଆଜି ହେବ। କୋଳଥ ଡାଲି ଆମର ଡାଲି ହେଉଛି। ଲୁଣ ହଳଦୀ ପକେଇଦେଲି, ହଳଦୀ ପକେଇଦେଲି। ଲୁଣ ସ୍ୱାଦ ଅନୁସାରେ ଲୁଣ ପଇଲା। ଏଠି ବିରି ଚାଉଳ ଦେଖନ୍ତୁ, ଉଷୁନା ଚାଉଳ, ଅରୁଆ ଚାଉଳ, ବିରି ଇଏ ମିଶିକି ଥୁଆ ହେଇଛି। ଶିଳରେ ବଟା ହେବ, ପିଠା ହେବ, ଏଣ୍ଡୁରି ପିଠା ହେବ। ବର୍ଷା ଦିନରେ ଏଣ୍ଡୁରି ପିଠା। ବିରି ଚାଉଳ ବଟା ହେଲା, ଏଠି ବଟା ହେଇକି ଥୁଆ ହେଇଛି। ଏଣ୍ଡୁରି ପିଠା ହେବ, ନହେଲେ ଇଟିଲି ପିଠା ହେବ। ଆଉ ଇଏ ରାତି ପାଇଁ ବଟା ହେଇକି ଥୁଆ ହେଇଛି, ବର୍ଷା ପାଗ ପାଇଁ। ଭାତ ବସିଲା ଆମର, ଭାତ ପାଣି। କୋଳଥ ଡାଲିରେ ଆଳୁ ପକେଇଥିଲୁ, ଆଳୁ ଚଟଣି ହେବ ଖାଇଲା ବେଳକୁ। ପାଣି ଗରମ ହେଇଗଲା, ଚାଉଳ ପଡ଼ିବ। ସାନୁ ଆଣିଛି, ଦୋକାନ ସଉଦା କରିକି ଆଣିଛି। ମଟର, ବୁଟ, ଚିନି।
ଏ ଲିଷ୍ଟଟା କାହିଁ? କେତେଟା ଜିନିଷ ଦେଇଛି?
ମଟର।
ସେ
ଇଏ କ'ଣ? ଗୋଲମରିଚ, ସୁଜି।
ବିରି, ହରଡ଼ ଡାଲି, ଅଟା। ଲିଷ୍ଟ ଥୁଆ ହେଇଛି। ଇପି କ'ଣ କେଇଟା ଆଣିଛୁ? 2ଟା। ଆଁ? ନାଇଁ ବା, ଆମର ନେଇଗଲା 15 ଦିନ ପାଇଁ ଆଉ। ବଢ଼ି ପାଇଁ ନୁହଁ, ଆସିଥିଲା ସରିଗଲା। ଓଦା ନୁହଁ, ମୁଁ କହିଲି ଓଦା ହେଇଛି କି କ'ଣ, ଓଦା ହେଇନି, ବର୍ଷାରେ ନେଇକି ଆଇଲା ତ। ରସୁଣ।
ଆଉ ପିଆଜ କାଇଁ ବା?
ପିଆଜ ଅଛି, ଆଣିଥିଲା କାଲି ପରଦିନ।
ହେଇଗଲାଣି?
ନା, ହେଇନି, ଆଉ ଟିକେ ହେଇଛି। 25ଟା ଲେଖିଦେଲି, 26ଟା, 18ଟା ଆଣିଛି। ଆଉ ନଥିବ ଦୋକାନରେ ଆଉ।